ଅପରେସନ ସିନ୍ଦୁର ଭାରତର ଥିଲା ଅଭିଯାନ, ଆଉ ଏ ଅଭିଯାନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମିସାଇଲ, ସ୍କାଲ୍ପ ମିସାଇଲ ଏବଂ ହାମର ମିସାଇଲ, ଇଏ ଦୁଇଟି ମିସାଇଲ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ସହଯୋଗୀ ବିକାଶଙ୍କ ପାଖକୁ ଯିବା। ବିକାଶ ସେ ସମ୍ପର୍କରେ କହିବେ ଆଉ ଅନେକ କିଛି ଅପଡେଟ୍ ଦେବେ। ବିକାଶ, କେମିତି ଦେଖୁଛନ୍ତି ଅପରେସନ ସିନ୍ଦୁରର ଯୋଉ ପ୍ରମୁଖ ଅସ୍ତ୍ର?
ନିହାତି ଭାବରେ ଅବିନାଶ, ଯେଉଁଭଳି ଭାବରେ ଗତ 12 ଘଣ୍ଟା ଭିତରେ ଭାରତର ଏ ଯେଉଁ ବଡ଼ ଏୟାର ଷ୍ଟ୍ରାଇକ୍ ହେଇଛି ପାକିସ୍ତାନ ଉପରେ, ଏହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେଉଁ ଘାତକ ଅସ୍ତ୍ର ବ୍ୟବହାର କରିଛି ଭାରତ, ସେ ଅସ୍ତ୍ରକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଗୋଟାଏ ପଟେ ହାମର ବମ୍ କଥା କୁହାଯାଉଛି। ହାମର ବମ୍ ଅର୍ଥାତ୍ ହାତୁଡ଼ି ଭଳି ପଡ଼ିବ ଏବଂ ଆପଣ ଜାଣିଥିବେ ଯେ ଯେଉଁ ଆଡ୍ଡା କଥା କୁହାଯାଉଛି, 9ଟି ଆଡ୍ଡା କଥା, ସେ ଆଡ୍ଡାକୁ 3-4 ମହଲାର ବିଲ୍ଡିଂକୁ ଗୋଟିଏ ଗୋଟିଏ ବମ୍ ପୁରା ତଳ ଯାଏଁ କଣା କରିଦେଇଛି। ଏଠି ହାମର ବମ୍ ବ୍ୟବହାର କରାଯାଇଛି। ସେହିପରି ଆଉ ଏକ ଅତ୍ୟାଧୁନିକ ଅସ୍ତ୍ର ହେଉଛି ଲଏଟରିଂ ମ୍ୟୁନିସନ୍। ଏହା ନିଜ ଟାର୍ଗେଟକୁ ଖୋଜି ଖୋଜିକି ଶିକାର କରେ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ଯାହା କଥା କୁହାଯାଉଛି, ଯେଉଁ ବମ୍ କଥା, ସେ ତଥ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ରାଫେଲ ବିମାନ ଏସବୁ ବମ୍କୁ ନେଇକି ସେଠାକୁ ଯାଇଥିଲା ଏବଂ ସେଠାରେ ଆଡ୍ଡାମାନଙ୍କୁ ଧ୍ୱଂସ କରିଥିଲା। ସ୍କାଲ୍ପ କ୍ରୁଜ୍ କ୍ଷେପଣାସ୍ତ୍ର ବା ସ୍କାଲ୍ପ ମିସାଇଲ୍, ଇଏ ହେଉଛି ସବୁଠାରୁ ଅତ୍ୟାଧୁନିକ ମିସାଇଲ୍ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ। କାହିଁକିନା ଆପଣ ଜାଣିଥିବେ, 3 ବର୍ଷ ଧରି ରୁଷ ୟୁକ୍ରେନ୍ ଯୁଦ୍ଧରେ ଯେଉଁ ମିସାଇଲ୍ ସବୁଠାରୁ ଅଧିକ ବ୍ୟବହାର କରାଯାଉଛି, ତାହା ହେଉଛି ଏହି ସ୍କାଲ୍ପ କ୍ରୁଜ୍ ମିସାଇଲ୍। ଏହା ଥରେ ନିଜର ଟାର୍ଗେଟକୁ ଲକ୍ କଲା ପରେ ଇଏ ପୁରାପୁରି ତାକୁ ନେସ୍ତନାବୁଦ କରିଯାଇଥାଏ। ଏ ମିସାଇଲକୁ ବ୍ରିଟେନର ଷ୍ଟର୍ମ ସ୍ୟାଡୋ ନାମରେ ଜଣାଯାଇଛି। ବ୍ରିଟେନ ଏହାକୁ ଷ୍ଟର୍ମ ସ୍ୟାଡୋ କୁହାଯାଏ। ଆପଣ ଜାଣିପାରୁଥିବେ କିଭଳି ଭାବରେ ଏହାର ନାମକରଣ ହିଁ ଏତେ ଭୟଙ୍କର ହୋଇଛି ଯେ ଏ କିଭଳି ଭାବରେ ସେଠାରେ ବିଧ୍ୱଂସ ଲୀଳା ରଚାଇଥିଲା ଗତକାଲି ରାତିରେ, ଯେତେବେଳେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଦୀର୍ଘଗାମୀ, କମ୍ ଦୃଶ୍ୟମାନ, ଅର୍ଥାତ୍ ଏହା ଜମା ବି ଜଣାପଡ଼ିବନି ଯେ ଆକାଶରେ କେତେବେଳେ ଆସିଲା, କେତେବେଳେ ନିଜର ଶତ୍ରୁର ସଂହାର କଲା ଏବଂ କେତେବେଳେ ସେଠାରୁ ଉଡ଼ନଛୁ ହୋଇଗଲା ବା ସେ ସେଠାରେ ହିଁ ପୁରା ଅଞ୍ଚଳକୁ ନେସ୍ତନାବୁଦ କରିଦେଲା। Air to ground cruise missile, ଏହାକୁ ହିଁ ରାଫେଲ ସାହାଯ୍ୟରେ ନିଆଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ସେହିପରି ଏହି ଯେଉଁ ସ୍କାଲ୍ପ କ୍ଷେପଣାସ୍ତ୍ର କଥା କୁହାଯାଉଛି, ଏହାର ଯେଉଁ ଫିଚର୍ସ ରହିଛି, ଅନେକ ଗୁଡ଼ିଏ ଫିଚର୍ସ ରହିଛି ଯେ ଏହା ground to ground cruise missile, ଏତା ସହିତ ଦୀର୍ଘଗାମୀ, ଅର୍ଥାତ୍ ଅନେକ ଦୂରରୁ, ପାଖାପାଖି 250 କିଲୋମିଟର ଦୂରରୁ ଏହାକୁ ନିଜର ଶତ୍ରୁମାନଙ୍କ ଉପରେ ଟାର୍ଗେଟ କରାଯାଇ ପାରିବ। ୟୁରୋପୀୟ ପ୍ରତିରକ୍ଷା କମ୍ପାନୀ MBDA ଏହାକୁ ନିର୍ମାଣ କରିଥିଲା, ଯାହାକୁ ଭାରତ ପରବର୍ତ୍ତୀ ସମୟରେ ନିଜର ସେନାରେ ସାମିଲ କରିଥିଲା। ଏହାର ଆଉ କିଛି ବିଶେଷତ୍ୱ ହେଉଛି 1300 କିଲୋଗ୍ରାମ ଏହାର ଓଜନ। ଯୁଦ୍ଧାସ୍ତ୍ରର ଘଣ୍ଟା ପ୍ରତି ବେଗ ହେଉଛି ଅବିନାଶ 1000 କିଲୋମିଟର, ଅର୍ଥାତ୍ ଏକ ଘଣ୍ଟା ମଧ୍ୟରେ 1000 କିଲୋମିଟର ଦୂରରେ ଥିବା କୌଣସି ବି ଟାର୍ଗେଟକୁ ସେ ସଂହାର କରିପାରିବ ବା ଟାର୍ଗେଟ ହିଟ୍ କରିପାରିବ। ଭୂଖଣ୍ଡ ବୈଶିଷ୍ଟ୍ୟ ବା ଏହାର ଉଡ଼ାଣ ଶତ୍ରୁ ପକ୍ଷରୁ ରାଡାରକୁ ମଧ୍ୟ ଧୋକା ଦେଇପାରେ, ଅର୍ଥାତ୍ ଶତ୍ରୁ କେବେ ବି ଜାଣିପାରିବନି ଯେ ମିସାଇଲ୍ କେଉଁଠାରୁ ଆଇଲା, କେଉଁଠାରେ ହିଟ୍ କଲା। ସେହିପରି ସବୁଠାରୁ ବଡ଼ ଅସ୍ତ୍ର କୁହାଯାଉଛି ହାମର ପ୍ରିସିସନ୍ ବମ୍, ଅର୍ଥାତ୍ ଯେଉଁ ବୋମା କଥା କୁହାଯାଉଥିଲା, ହାତୁଡ଼ି ଭଳି ପ୍ରହାର କରିବ। ଯେତେ ମହଲା ବିଲ୍ଡିଂ ବି ହେଇଥାଉ, ସେ ବିଲ୍ଡିଂକୁ ସେ ମାଟିରେ ମିଶାଇଦେବ। ଏହି ଅସ୍ତ୍ର ପ୍ରଣାଳୀ ଆର୍ମାମେଣ୍ଟ ମଡ୍ୟୁଲର ନାଁରେ ମଧ୍ୟ ଜଣାଶୁଣା। ଏହାର ଘାତକ ନାମକରଣ କରାଯାଇଛି କାରଣ ଏହାର ଘାତକ ବିଶେଷତ୍ୱ ମଧ୍ୟ ରହିଛି। ଏହି ଅସ୍ତ୍ରକୁ ବ୍ୟବହାର କରାଯାଇଥିଲା ଗତକାଲିର ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପକ୍ଷରୁ। ଫ୍ରାନ୍ସର ପ୍ରତିରକ୍ଷା କମ୍ପାନୀ ସାଫ୍ରନ୍ ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି ଏବଂ ଭାରତୀୟ ସେନା ବର୍ତ୍ତମାନ ସମୟରେ ଏହାକୁ ହିଁ ନିଜର ସବୁ ଅପରେସନରେ ବ୍ୟବହାର କରୁଛି। ଯେଉଁ ଲାଟେଷ୍ଟ ଅପରେସନ କରାଯାଇଛି, ପାକିସ୍ତାନ ଆତଙ୍କୀ ଠିକଣାକୁ ମାଟିରେ ମିଶାଇବା ପାଇଁ ଅପରେସନ ସିନ୍ଦୁରରେ ଏହାକୁ ବ୍ୟବହାର କରାଯାଇଛି। ଏହା ଏକ ମଡ୍ୟୁଲାର ଅସ୍ତ୍ର, ଯାହା ସାଧାରଣ ବୋମାକୁ ଉନ୍ନତ କ୍ଷେପଣାସ୍ତ୍ରରେ ପରିଣତ କରିପାରେ, ଅର୍ଥାତ୍ ଗାଇଡେଡ୍ ମିସାଇଲରେ ଯଦି ଏହି ବୋମା ସଜ୍ଜିତ କରାଯିବ, ତ ଏହା ନିଜ ଟାର୍ଗେଟକୁ ହିଟ୍ କରିବ। ରାଫେଲ ଜେଟ୍ ପାଇଁ ଜରୁରୀକାଳୀନ ଭାବେ ଏହାକୁ କିଣାଯାଇଥିଲା। ଏହାକୁ କେବଳ ରାଫେଲ ସହିତ ହିଁ ସଂଯୋଗ କରାଯାଇଥିଲା ଏବଂ ଅପରେସନ ସିନ୍ଦୁରରେ ରାଫେଲ ଯେଉଁ ବୋମା ଗୁଡ଼ିକୁ ନେଇଥିଲା, ସେଥିରେ ଏ ବୋମା ମଧ୍ୟ ସେଥିରେ ସୁସଜ୍ଜିତ ରହିଥିଲା। ସେହିପରି 2020 ମସିହାରେ ଚୀନ ସହିତ ସୀମା ଉତ୍ତେଜନା ସମୟରେ ସୀମାରେ ମୁତୟନ କରାଯାଇଥିଲା ଏବଂ ସେ ସମୟରେ ରାଫେଲରେ ଯେଉଁ ବୋମା ଖଞ୍ଜିତ କରାଯାଇଥିଲା, ସେ ହେଉଛି ଏହି ବୋମା। ଅନ୍ୟ ଏକ ଯେଉଁ ସିଷ୍ଟମ କଥା କୁହାଯାଉଛି, ଲୋଇଟରିଂ ମ୍ୟୁନିସନ୍ ଡ୍ରୋନ୍ ବା ଏକ ଡ୍ରୋନ୍ ଯାହାକୁ ଦୂରରୁ ଥାଇ କଣ୍ଟ୍ରୋଲ କରାଯାଇପାରିବ ବା ଅଟୋମେଟିକ୍ ଏଥିରେ ଟାର୍ଗେଟ ସେଟ୍ କରାଯିବ ଏବଂ ଇଏ ଟାର୍ଗେଟକୁ ଯାଇକି ହିଟ୍ କରିବ ଏବଂ ସେଠାରେ ଧ୍ୱଂସଲୀଳା ମଚାଇବ। ଲୋଇଟରିଂ ମ୍ୟୁନିସନ୍ ଡ୍ରୋନ୍ର ଚର୍ଚ୍ଚା ଅନେକ କରାଯାଉଛି। ଏହା ଏକ ଆତ୍ମଘାତୀ ଡ୍ରୋନ୍। ଏହାକୁ ରାଫେଲ ଦ୍ୱାରା ବ୍ୟବହାର କରାଯାଇଥିଲା। ଲକ୍ଷ୍ୟସ୍ଥଳ ଉପରେ ଆକାଶରେ ଏହା ଉଡ଼ିଥାଏ ଏବଂ ଏହି ଡ୍ରୋନ୍କୁ ହିଁ ଗତକାଲି ୟୁଜ୍ କରାଯାଇଥିଲା ଆତଙ୍କୀ ଠିକଣା ଉପରେ ଆଟାକ୍ କରିବା ପାଇଁ। ଲକ୍ଷ୍ୟସ୍ଥଳ ଉପରେ ଆକାଶରେ ଏହା ଉଡ଼ିଥାଏ ଏବଂ ଲକ୍ଷ୍ୟକୁ ଏହା ଯେତେବେଳେ ଲକ୍ କରିଥାଏ ଏହାର ରାଡାରରେ, ନିର୍ଦ୍ଦେଶ ପାଇବା ମାତ୍ରେ ଶତ୍ରୁର ଆଡ୍ଡାକୁ ନଷ୍ଟ କରିଦିଏ ଏହା। ଅବିନାଶ, ଏ ସବୁ ଅସ୍ତ୍ରକୁ ଗତକାଲି ବ୍ୟବହାର କରାଯାଇଥିଲା ଯେତେବେଳେ ଭାରତର ଅପରେସନ ସିନ୍ଦୁର ଜାରି ରହିଥିଲା। ଶତ୍ରୁ ପକ୍ଷର ଗୁପ୍ତ ତଥ୍ୟ ଉପରେ ମଧ୍ୟ ନଜର ରଖିଥାଏ ଏ ଡ୍ରୋନ୍ଟି। ଏ ଡ୍ରୋନ୍କୁ ବିକଶିତ କରାଯାଇଥିଲା ସେଇଥିପାଇଁ, ଯାହାକୁ ଅପରେସନ ସିନ୍ଦୁରରେ ବ୍ୟବହାର କରାଯାଇଥିଲା ଏବଂ ଏହାକୁ ବ୍ୟବହାର କରାଯାଇକି ସେନାକୁ ସବୁଠୁ ବଡ଼ ସଫଳତା ମିଳିଛି ଏବଂ ସେ ସଫଳତାରେ ଭାରତବାସୀ ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସବ ମନାଉଛନ୍ତି ଯେ ଯେଉଁଭଳି ଭାବରେ ଭାରତର ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି। ଅବିନାଶ।
ଧନ୍ୟବାଦ ବିକାଶ। ଏ ପୁରା ଅସ୍ତ୍ରକୁ ନେଇକି ଆପଣ ଦର୍ଶକ ବନ୍ଧୁମାନଙ୍କୁ ଅତ୍ୟନ୍ତ ସରଳ ଭାବରେ ବୁଝାଉଥିଲେ। ସ୍କାଲ୍ପ, ହାମର, ହେରନ୍ ଡ୍ରୋନ୍ର କଥା କୁହନ୍ତୁ, ଏ ସବୁଗୁଡ଼ିକ କେମିତି ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ସେମାନଙ୍କର ଯେଉଁ ପାଟିକୁ ସେମାନେ ସେ ଦେଖେଇଥିଲେ, ଇଏ ହେଉଛି ସବୁଠୁ ବଡ଼ କଥା। ଆବଶ୍ୟକ ବେଳେ ଏଠି ଲଙ୍କା ଲେମ୍ବୁ କେବଳ ଏଠି ରାଫେଲରେ ବନ୍ଧା ହୁଏନି, ଦରକାର ବେଳେ ରାଫେଲ ଲଢ଼ିବ ଆଉ ଲାଫେଲ ଧ୍ୱଂସର ଲୀଳା ରଚିବ ସେଇଠି ଏବଂ ସେଇଠି କେବଳ ଅବଶେଷ ହିଁ ଥିବ ଆଉ ସେ ଅବଶେଷ କେବଳ ଜେସିବି ନେଇକି ଆସିବ, ସବ ଜେସିବି ବୋହିବ। ଇଏ 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍, 12 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ 10 ଦିନ ପରେ ମିଜାଇଲ ଷ୍ଟ୍ରାଇକ୍ ଏବଂ 15 ଦିନ ପରେ ଯେଉଁ ମିଜାଇଲ ଷ୍ଟ୍ରାଇକ୍ ହେଇଛି, ମୁଁ ଯେମିତି କହୁଥିଲି, ଏ ମିଜାଇଲ ଷ୍ଟ୍ରାଇକ୍ ହେଉଛି ଇଏ ପହଲଗାମର ପ୍ରତିଶୋଧ, ତା ପୂର୍ବଟା ପୁଲୱାମାର ପ୍ରତିଶୋଧ, ଉରି ପ୍ରତିଶୋଧ, ଏ ସବୁ କଥା ବୟାନ କରୁଛି। ଭାରତ ଚୁପ୍ ବସିବନି, ଭାରତ ପ୍ରତିଶୋଧ ନେବ, ଭାରତ ଜବାବ ଦେବ, ଭାରତ ଦୃଢ଼ ଜବାବ ଦେବ, ପ୍ରତିଟି ଘଟଣାର ଜବାବ ଦେବ। ଯେମିତି କୁହାଯାଉଥିଲା, ପ୍ରତିରକ୍ଷା ମନ୍ତ୍ରୀ କହିଲେ ସଠିକତା, ସତର୍କତା ଆଉ ସମ୍ବେଦନଶୀଳତା। ଏଣୁ ଏ ତିନିଟି ସ ଉପରେ ଭାରତ ନଜର ରଖିଥିଲା। ସଠିକତା, ଠିକଣା ଢଙ୍ଗରେ ସେ ହାମର କଥା କୁହନ୍ତୁ, ସ୍କାଲ୍ପ କଥା କୁହନ୍ତୁ, ହେରନ୍ ଡ୍ରୋନ୍ କଥା କୁହନ୍ତୁ, ୟାର ଉପଯୋଗୀ କେମିତି ସଠିକ ନିଶାନାରେ ହେଇପାରିବ, ସଠିକ ଭାବରେ ହେଇପାରିବ, ତାକୁ ଭାରତ କରିଛି, ତାକୁ ଭାରତୀୟ ସେନା କରିଛନ୍ତି। ସତର୍କତା, ନିର୍ଦ୍ଦିଷ୍ଟ ଭାବରେ କେବଳ ଟାର୍ଗେଟ ହେବ ଆଉ ସେଥିରୁ ଆମେ ମୁକୁଳିକି ଆସିବା। ଶତ୍ରୁ ପକ୍ଷର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ତା ବାହାରେ ଆମେ କାର୍ଯ୍ୟକ୍ରମ କେମିତି ଘଟେଇବା ଆଉ ସେମାନେ ତାଙ୍କର ଟେର ପାଇବେ ନାହିଁ, ଭେଦ କରିପାରିବେ ନାହିଁ, ସେ କାମଟି ଭାରତ କରିଛି। ମିଶନ ଜିରୋ କାଜୁଆଲିଟି। ଏବଂ ତୃତୀୟ ସମ୍ବେଦନଶୀଳତା, କୋଲାଟରାଲ ଡ୍ୟାମେଜ ବେଶୀ ହେବ ନାହିଁ, ହେବ ଆତଙ୍କବାଦୀ ଆଡ୍ଡା ଉପରେ, ହେବ ସେଇ ମଦ୍ରାସା ଉପରେ ଯେଉଁ ମଦ୍ରାସାରେ ପାଠ ପଢ଼ାଯାଉଥିଲା କହିକି ଛୋଟ ଛୋଟ ପିଲାଙ୍କ ଭିତରେ ଆତଙ୍କୀର ମାଇଣ୍ଡସେଟ୍ ବା ଆତଙ୍କୀର ବିଷ ଭରି ଦିଆଯାଉଥିଲା, ସେଇ ଜାଗା ଉପରେ ହମଲା ହେଇଛି, ସେଇ ଜାଗାକୁ ଧ୍ୱଂସ କରିଛି ଭାରତ, ଯାହା ଭାରତ ଚାହିଁଥିଲା, ଯାହା ଭାରତୀୟ ସେନା ଚାହିଁଥିଲେ, ଯେଉଁ ପ୍ରତିଶୋଧ ଭାରତୀୟ ଜନତା ଚାହୁଁଥିଲେ। ତେଣୁ ସଠିକତା, ସତର୍କତା, ସମ୍ବେଦନଶୀଳତା ୟା ଉପରେ ନଜର ରଖିଥିଲା ଭାରତ ଆଉ ସେଇଥିପାଇଁ ଏ ସ୍କାଲ୍ପ ମିସାଇଲ କୁହନ୍ତୁ, ହାମର ବମ୍ କଥା କୁହନ୍ତୁ, ହେରନ୍ ଡ୍ରୋନ୍ କଥା କୁହନ୍ତୁ, ଏ ସବୁଗୁଡ଼ିକର ବ୍ୟବହାର ହେଇଛି, ରାଫେଲର ବ୍ୟବହାର ହୋଇଛି। ସେ ଶୌର୍ଯ୍ୟକୁ, ସେ ପରାକ୍ରମକୁ ସାଲୁଟ କରୁଛି ଭାରତ, ସାଲୁଟ କରୁଛନ୍ତି ପ୍ରତ୍ୟେକଟି ଭାରତୀୟ ଜନତା। ଏଠି ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଭାରତୀୟ ସେନା ଲଢ଼ିବ ନିଜର ସ୍ୱାଭିମାନ ପାଇଁ, ନିଜର ଅଭିମାନ ପାଇଁ, ନିଜର ପରାକ୍ରମ ପାଇଁ, ନିଜ ଦେଶ ମାତୃକାର ସେବା ପାଇଁ। ଧନ୍ୟବାଦ ଦେବୀ। ଜଗଦୀପ ସିଂ ସିନ୍ଧୁ ଆମ ସହିତ ଥିଲେ, ଦୀପକ ରାଉତ ମଧ୍ୟ ଆମ ସହିତ ଥିଲେ। ଚର୍ଚ୍ଚା ଆଗକୁ ବଢ଼ଉଥିଲେ ଯେ କିଭଳି ଭାବରେ ଏ ଅପରେସନ ସିନ୍ଦୁର ସଂଗଠିତ ହେଇଥିଲା ଆଉ ତାପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଉଛି, ପାକିସ୍ତାନ କରିବ କ'ଣ?